ଦୀର୍ଘ 4 ମାସ ପରେ ଆଜିଠାରୁ ପୁରୀ ସହରବାସୀଙ୍କ ପାଇଁ ଜଗା ଦର୍ଶନ ଆରମ୍ଭ ହୋଇଛି। 20 ତାରିଖ ପର୍ଯ୍ୟନ୍ତ 4 ଦିନ କେବଳ ପୁରୀ ସହରବାସୀ ମହାପ୍ରଭୁଙ୍କର ଦର୍ଶନ କରିବେ। ପୁରୀବାସୀଙ୍କ ଦର୍ଶନ ପାଇଁ ପୌର ସଂସ୍ଥା ପକ୍ଷରୁ ଟୋକନ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ଟୋକନ ସହ ଆଧାର କାର୍ଡ କିମ୍ବା ଅନ୍ୟ ପରିଚୟ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ତାପରେ ଶନିବାର ଏବଂ ରବିବାର 2 ଦିନ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ତା ପରଦିନ ଅର୍ଥାତ୍ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପ୍ରମାଣପତ୍ର ଯାଞ୍ଚ, ଫଟୋ ଉତ୍ତୋଳନ, ଭକ୍ତଙ୍କ ସଂଖ୍ୟା ଗଣତି ସହିତ ସାନିଟାଇଜ୍ ପାଇଁ କିଓସ୍କ ଲଗାଯାଇଛି। ରାଜନଅରଠାରୁ ବ୍ୟାରିକେଟିଂ କରାଯାଇଛି। ଜୋତା ଷ୍ଟାଣ୍ଡଠାରୁ ବି ଅଲଗା ବ୍ୟାରିକେଟିଂ କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବ ବର୍ଷ ଭଳି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ 8ଟି କିଓସ୍କୋ ବ୍ୟବସ୍ଥା ହୋଇଛି। ପ୍ରମାଣପତ୍ର ଯାଞ୍ଚ, ଫଟୋ ଉତ୍ତୋଳନ ସହିତ ସାନିଟାଇଜ୍ ପରେ ସେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ।
ଦୀର୍ଘ 4 ମାସ ପରେ ଆଜି ଶ୍ରୀମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ ଏବଂ ପ୍ରାଥମିକତା ଦିଆଯାଇଛି ପୁରୀବାସୀଙ୍କୁ ଦିଆଯାଇଛି ଆଜି, ଯାହାକି ପ୍ରଥମ ପର୍ଯ୍ୟାୟରେ ୱାର୍ଡ଼ ନମ୍ବର ରହିଛି 3 ରହିଛି ଏବଂ ଏଥିସହିତ 15 ରହିଛି ଏବଂ 18 ରହିଛି ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 6 ରହିଛି, 9 ରହିଛି ଏବଂ ତୃତୀୟ ପର୍ଯ୍ୟାୟରେ 11, 12, 14 ଏଭଳି ଭାବରେ ରହିଛି। ଏବଂ ବିଶେଷ ଭାବେ କେତେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଦୀର୍ଘ 4 ମାସ ପରେ ଶ୍ରୀମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ ଏବଂ ଭକ୍ତଙ୍କ ମଧ୍ୟ ଯାହା ଆବେଗ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରୁଛନ୍ତି, ତାର ଭିତରେ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି, ଆପଣ ମଧ୍ୟ ନିଜେ ଅନୁଧ୍ୟାନ କରୁଛନ୍ତି ସ୍ଥିତିକି?
ବହୁତ ସ୍ମୁଥଲି ଚାଲିଛି। ଆମର ୱାର୍ଡ ୱାଇଜ୍ ଦର୍ଶନ ବ୍ୟବସ୍ଥା ଆମେ କରିଛୁ और ପ୍ରତ୍ୟେକ ୱାର୍ଡକୁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଟାଇମ୍ ସ୍ଲଟ୍ ଦିଆହେଇଛି, ଯେଉଁଥିରେ ସେମାନେ ଦର୍ଶନ କରିପାରିବେ। ଆମେ ପ୍ରାୟ ଲୋକଙ୍କୁ ଟୋକନ୍ ଡିଷ୍ଟ୍ରିବ୍ୟୁସନ୍ ବି କରିଦେଇଛୁ। ଗୋଟେ ଲେଫ୍ଟ ଆଉଟ୍ ଟୋକନ୍ କାଉଣ୍ଟର ବି ଅଛି, ଯଦି କେହି ତାଙ୍କର ଦିନର ଟୋକନ୍ ପାଇନାହାନ୍ତି, ଏଠି ଆସିକରିକି ନେଇପାରିବେ। और ସବୁ ପ୍ରକାର ବ୍ୟବସ୍ଥା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ, ଯେମିତି ମାସ୍କ, ସାନିଟାଇଜର और social distancing, police arrangement, ambulance arrangement, fire, public amenity, ସବୁ ପ୍ରକାର ଆରେଞ୍ଜମେଣ୍ଟ ପ୍ରପରଲି କରାଯାଇଛି।
ସାର୍, ଯେଉଁମାନେ ଭଡ଼ା ଅଛନ୍ତି, ତା ସହିତ ମଠର ଯେଉଁ ମଠାଧୀଶ ମାନେ, ସେମାନେ କେମିତି ଦର୍ଶନ ବ୍ୟବସ୍ଥା?
ଆମର जो ସାନିଟେସନ୍ ୱାର୍କର ଅଛନ୍ତି, ସ୍ୱଚ୍ଛତା ସୁପରଭାଇଜର, ସ୍ୱଚ୍ଛତା ସାଥୀ, ସେମାନେ ପ୍ରତ୍ୟେକ ଘରକୁ ଚିହ୍ନୁଛନ୍ତି। ତାଙ୍କୁ ଆମେ କହୁଛୁ କି ଆପଣ ସେମାନଙ୍କୁ ଆଇଡେଣ୍ଟିଫାଏ କରିକେ और ତାଙ୍କର ହାଉସ୍ ଓନର କୁ ଆଇଡେଣ୍ଟିଫାଏ କରିକେ ତାଙ୍କୁ ଦର୍ଶନ ବ୍ୟବସ୍ଥା କରାଇ ପାରିବେ। और ସେମାନେ ବି ଏବେ ବି ଭାଡ଼ାଟିଆ ଲୋକମାନେ ଦର୍ଶନ କରୁଛନ୍ତି।
ସାର୍, ନୀତି କେତେ ଶୃଙ୍ଖଳିତ ଅଛି?
ନୀତି ଆମର ଆଜି ଠିକ୍ ସମୟରେ ଚାଲିଛି। ଆମର ମଙ୍ଗଳ ଆରତୀ 6:30 ଆରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଆମେ ଇମିଡ଼ିଏଟଲି ଦର୍ଶନଟା ଆରମ୍ଭ କରିଦେବୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ, ଯାହା ବିଶେଷ ଭାବେ ନୀତି ଶୃଙ୍ଖଳିତ ହୋଇଛି, ଯାହାକି ବର୍ତ୍ତମାନ ଆମେ ଦେଖିବା ତାହେଲେ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ବ୍ୟାକୁଳ ଅଛନ୍ତି, ଯାହାକି ଆମେ ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ୱାର୍ଡ଼ର ଆଜି ଦର୍ଶନ ବ୍ୟବସ୍ଥା, ଆପଣ ନିଜେ ଦର୍ଶନ କରୁଛନ୍ତି ଏବଂ ଯେଉଁ ଦୀର୍ଘ 4 ମାସ ପରେ ଶ୍ରୀମନ୍ଦିର ଖୋଲିଲା, ଗୋଟେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଗୋଟେ ଆବେଗ ଥିଲା।
ଜୟ ଜଗନ୍ନାଥ। ମୁଁ ସୁପ୍ରିୟା ପାତ୍ର, ଏଇ ୱାର୍ଡ଼ ନମ୍ବର କାଉନସିଲର। ମୁଁ ମୋର ଆଜି ଯେଉଁ ଦୀର୍ଘ 6 ମାସ ପରେ ମହାପ୍ରଭୁଙ୍କ ଦର୍ଶନ ହେଲା, ଲୋକମାନେ ଏତେ ଖୁସି, କାହାର କୋହର ହେବାର ନାହିଁ। ମହାପ୍ରଭୁଙ୍କୁ ଅତି ଦୀର୍ଘ ଦିନର ଦୁଃଖ ଜଣାଇବା ପାଇଁ ଦୌଡ଼ି ଆକୁଳ କଣ୍ଠରେ ଦୌଡ଼ି ଆସିଛନ୍ତି। କିଏ ରାତି 4ଟାରୁ ଉଠିଛି, ଆରେ ଜଗନ୍ନାଥ ଦର୍ଶନ କରିବା। କି ଆବେଗ, କି ମାନେ ତାଙ୍କର ମନରେ ଯେଉଁ ଆବେଗ, କି ଦୁଃଖ, କି ଖୁସି। ମାନେ ମୁଁ ସକାଳେ ଯେତେବେଳେ ୱାର୍ଡ଼ ବୁଲୁଥାଏ ଦେଖିଲି ସମସ୍ତେ, ଏ ଚାଲ ଚାଲ ଯିବା ଜଗନ୍ନାଥ ଦର୍ଶନ। ମାନେ ଯେତେ ଖୁସିରେ ସେ ଆସିଛନ୍ତି, ସତେ କି ଅକୁହା ବହୁତ ଦିନର ଦୁଃଖ ତାଙ୍କୁ ଜଣାଇଦେବେ, ମନର ସବୁ ଆବେଗକୁ ଜଣାଇଦେବେ, ପ୍ରଭୁଙ୍କ ପାଖରେ ଶାନ୍ତି ଲାଭ କରିବେ, ସେଥିପାଇଁ ଅତି ଆକୁଳ ସହ ଦୌଡ଼ି ଆସୁଛନ୍ତି ଭକ୍ତମାନେ ଆଉ ସବୁ ୱାର୍ଡ଼ବାସୀମାନେ। ଆଉ ପ୍ରଶାସନର ବହୁତ ସୁବିଧା କରାହେଇଛି ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଲୋକମାନଙ୍କୁ ଯେମିତି ସମସ୍ତେ ଦର୍ଶନ କରିବେ। ପ୍ରଶାସନ ଆଉ ଆମର ସବୁ କର୍ମକର୍ତ୍ତାମାନେ, ଆପଣ ସମସ୍ତେ ଆମର ଲାଗି ପଡ଼ିଛନ୍ତି। ପୁରୀବାସୀ ସମସ୍ତେ ଲୋକଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ କରି ଶାନ୍ତିରେ ଯିବେ। ଜଗତର ମଙ୍ଗଳ ହଉ, ଏ କୋଭିଡ଼ କରୋନା ଶୀଘ୍ର ଜଗତରୁ ଯାଉ।
ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ 7ଟା ସମୟରେ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶର ଅନୁମତି ମିଳିଛି, ସେହି ସମୟରେ ଦେଖନ୍ତୁ କେତେ ବ୍ୟାକୁଳ। ଏବଂ ଏଇଠି ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଯେଉଁ ହେଲ୍ପ ଡେସ୍କ କରାଯାଇଛି ପୌର ସଂସ୍ଥା ପକ୍ଷରୁ, ଯେ ଯଦି କୌଣସି ଭକ୍ତଟିଏ ଅସୁବିଧା ସମ୍ମୁଖୀନ ହେବ, ତାର ଏଇଠି ତାର ସମାଧାନ କରାଯିବ। ସାର୍, କିଭଳି ଭାବେ ରହିଛି ଯେଉଁ ହେଲ୍ପ ଡେସ୍କ କରାଯାଇଛି, ତାର କାର୍ଯ୍ୟ କ'ଣ ରହିଛି ଏବଂ କିଭଳି ଭାବେ ଲୋକ ତାର ଫାଇଦା ନେଉଛନ୍ତି ଏଇଠି?
ବହୁତ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମ୍ୟୁନିସିପାଲିଟି ତରଫରୁ କରାଯାଇଛି। ଆମର ଡେଟ୍ ୱାଇଜ୍ ମଧ୍ୟ ଏଠି ବ୍ୟାନର ମାରିଛୁ ଏବଂ ଆମର ସବୁ ଚେଷ୍ଟା କରାଯାଇଛି ଯେ ଡୋରରେ ଘରେ ଘରେ ଯେମିତି ଆମେ ଦେଇପାରିବା।
ତେଣୁ ଘରେ ଘରେ ପ୍ରାୟ ସମସ୍ତଙ୍କୁ ଦେଇ ଦିଆଯାଇଛି। ଯଦି କୌଣସି ଲୋକ କ୍ୱଚିତ ରହିଯାଇଥାନ୍ତି, ତାହେଲେ ସେମାନଙ୍କୁ ଦେବା ପାଇଁ ଆମେ ଏଠି ବ୍ୟବସ୍ଥା କରିଛୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଆଜି ଯେଭଳି ଭାବରେ ସକାଳ 7ଟାରୁ ରାତି 10ଟା ରହିଛି ଏବଂ ମୋ ସହିତ ମଧ୍ୟ ପୌର ନିର୍ବାହୀ କାର୍ଯ୍ୟ ଅଧିକାରୀ ଅଛନ୍ତି। ସାର୍, କିଭଳି ବ୍ୟବସ୍ଥା କରାଯାଇଛି ଆଜି?
ନାଇଁ, ଆମେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏବଂ କୋଭିଡ଼ ନିୟମକୁ ପାଳନ କରିକିନା ଯେମିତି ସେମାନେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଘରେ ଘରେ ଟୋକନ ଦିଆଯାଇଛି, ୱାର୍ଡ଼ ୱାଇଜ୍ ଦିଆଯାଇଛି, ଯେମିତି ଆମର ଅଧିକ ଗହଳି ନ ହୁଏ। ଏବଂ ଯେଉଁମାନଙ୍କର ଲେଫ୍ଟ ଆଉଟ୍ ଅଛନ୍ତି ବା ସେମାନେ ପାଇପାରୁନାହାନ୍ତି, ତାଙ୍କର ଘର ଲକ୍ ଥିଲା, ସେମାନେ ଆସିକରି ଏଇଠି ନେଇଯାଉଛନ୍ତି।
ନିହାତି ପକ୍ଷେ ଆଲୋଚନା କରିଥିଲେ ଆଜି ଯେଭଳି ଭାବରେ ସକାଳ 7ଟା ଠାରୁ 10ଟା 30 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ରହିଛି, ଯାହାକି ଆଜି 3 ନମ୍ବର ରହିଛି, 15 ନମ୍ବର ରହିଛି, 18 ନମ୍ବର ରହିଛି ଏବଂ 11ଟା ଠାରୁ ଯେଉଁ 2ଟା 30 ପର୍ଯ୍ୟନ୍ତ ରହିଛି, ତାହେଲେ 6 ନମ୍ବର ୱାର୍ଡ଼ ରହିଛି ଏବଂ 9 ନମ୍ବର ୱାର୍ଡ଼ ରହିଛି। ଏଥିସହିତ ଯେଉଁ ଅପରାହ୍ନ 3ଟା 30 ଠାରୁ ରାତ୍ର 7ଟା ପର୍ଯ୍ୟନ୍ତ ରହିଛି, 11 ନମ୍ବର ୱାର୍ଡ଼ ରହିଛି, 12 ନମ୍ବର ୱାର୍ଡ଼ ରହିଛି, 14 ନମ୍ବର ୱାର୍ଡ଼ ରହିଛି। ତା ବିଶେଷ ଭାବେ ସମସ୍ତଙ୍କୁ ମଧ୍ୟ ଟୋକନ ଦିଆସରିଛି ଗତକାଲିଠାରୁ ଏବଂ ସେମାନେ ଟୋକନ ଦେଖେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ତା ସହିତ ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ରହିଛି ତାକୁ ମଧ୍ୟ ସମସ୍ତେ ବ୍ୟବହାର କରୁଛନ୍ତି, ଯାହାକି ସାନିଟାଇଜ୍ କରିବା, ସାମାଜିକ ଦୂରତାକୁ ରକ୍ଷା କରିବା। ଏଥିସହିତ ଯେଭଳି ଭାବରେ ଶ୍ରୀମନ୍ଦିର ଭିତରୁ କୌଣସି ଫୁଲ, ତୁଳସୀ, କୌଣସି ଯେଉଁ ପୂଜା ସାମଗ୍ରୀ ନେବା ନାହିଁ ଏବଂ ଏଥିସହିତ ଶୃଙ୍ଖଳିତ ଦର୍ଶନ, ଯେଭଳି ଭାବରେ ଗୋଟେ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନ ହୁଏ, ତାପରେ ବେଶୀ ଗୁରୁତ୍ୱ ହେଇଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ସକାଳ 7ଟାରୁ ଆରମ୍ଭ ହୋଇଛି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା।